ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଇଭିନିଂ ଟାଇମ୍ ଭେଜିଟେବୁଲ୍ ଟିକେ ଆସିଥିଲା, ତ ଦାଣ୍ଡରୁ ସବୁ ଭେଜିଟେବୁଲ୍ ଟିକେ କିଣିଦେଲି। ବ୍ରୋକଲି, କଲରା, ଲୌକି, କ୍ୟାପ୍ସିକମ୍, ବଡ଼ ବାଇଗଣ, ଛୋଟ ବାଇଗଣ, ବାଇଗଣର ସମସ୍ତ ପୁରା ଫ୍ୟାମିଲି ଆସିଛନ୍ତି ଘରକୁ। ଏଇଟା ହବି ମଧ୍ୟ ଅଫିସରୁ ପଳେଇ ଆସିଥିଲେ। ଆସିଲା ଆସି ନେଇକରି ଆସିଥିଲେ ଚା ଗୁଣ୍ଡ, ଲଟ ଚକ ପାଇଁ ମ୍ୟାଗି, ସୋରିଷ ତେଲ, ଗୁଡ୍ ଡେ ବିସ୍କେଟ୍ ସବୁ ତାଙ୍କେ କ୍ୟାଣ୍ଟିନ୍ରୁ ଏକା ଆଣିଦେଇଥିଲେ। ତାପରେ ବେଗ୍ ଆସିଲା ଆସି ବାଟରୁ, ତାପରେ ଏବେ କାଢ଼ୁଛନ୍ତି ବେଗ୍ରୁ। ତ ସବୁ ତ ଜିନିଷ ଥିଲା, ଅଳ୍ପ ଅଳ୍ପ ଜିନିଷ ନେଇକିରି ଆସିଛନ୍ତି। ଆଉ ତେଲ ମଧ୍ୟ ଅଛି। ହେଲା, ଏଇଟା ମୁଁ ତାଙ୍କୁ କହୁଛି କ'ଣ ସେ ବେଗ୍ରେ କେତିକି ଜିନିଷ ରଖିଥିଲେ ବାବୁ, କାଢ଼ୁଛ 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 ବୋଲି ତାଙ୍କୁ ହସୁଥିଲେ। ସେଇଟା ଆହୁରି କ'ଣ ଅଛି କି ନା, ଆଉ କିଛି ନାହିଁ, ଏତିକି ଏକା। ତାପରେ ଆସିଲା ଆସି ନେଇକିରି ଆସିଥିଲେ ଆମ ସମସ୍ତଙ୍କ ପାଇଁ ଭେଜ୍ ନୁଡ଼ଲ୍ସ, ଚାଉମିନ ନେଇକିରି ଆସିଥିଲେ ଭେଜ୍ର, ଯେଉଁଟାକି ଇଭିନିଂରେ ଆମେ ସବୁ ଖାଇବୁ ଏବେ। ଆଉ ହେଲା, ବାବୁ ଟିକେ ସାଇଜ୍ କି ରଖିଦେଉଛି। ହେଲା, ସବୁ ତାର ସ୍ନାକ୍ସ ସବୁ, ତେଲ ଯାହା ତା ଜାଗାରେ, ସବୁ ଯେଉଁଠି ଯେଉଁଟା ରହିବା କଥା ସବୁ। ପିଲାଟା କେଡ଼େ ସୁନ୍ଦର ବଡ଼ ହେଇଗଲେ ପିଲା ଯାକ ବଢ଼ିଆ ଚୁଟୁରୁ ମୁଟୁରୁ କାମ କରିବାକୁ ପୁରା ରେଡ଼ି। ତାପରେ ବାବୁର ମଧ୍ୟ ଏକ୍ଜାମଟା ବି ସରିଗଲା ନା, ଟିକେ ତା ମନଟା ଖୁସି, ସେଥିପାଇଁ ଆଜି ହବ ଇଭିନିଂରେ ନୁଡୁଲ୍ ପାର୍ଟି। ଆଉ ତାପରେ କେବେଠୁ ନନଭେଜ୍ ମଧ୍ୟ ଘରେ ହେଇନଥିଲା, ତ ସଟରଡେ ତ ଭେଜ୍ ନୁଡୁଲ୍ ସବୁ ଖାଇକିରି ସକାଳେ ତ ଆପଣମାନଙ୍କୁ ଦେଇଥିଲି ଘାଣ୍ଟ ତରକାରୀ କରିଥିଲି, ଦେଇଥିଲି କହୁଛି, ଆପଣ ଭାବି ହଲ ଦେଇଥିଲୁ ବା କେତେ ବଡ଼ ଦେଇଟା ବଡ଼ ମାନେ ଦେଖେଇଥିଲି, ଦେଇଥିଲି ବୋଲି କହୁଛି, ଦେଖେଇଥିଲି ନା ଲାଷ୍ଟ ବ୍ଲଗ୍ରେ। ଘାଣ୍ଟ ତରକାରୀ, ଡାଲି, ଭାତ ସବୁ ପେଟେ ଝିକିଥିଲୁ। ତାପରେ ଇଭିନିଂ ଟାଇମ୍ରେ ଆମର ମା ପୁଅର ତ ହେଇଗଲା ଡିନର। ଏଇଟା ହବି ଖରାବେଳେ କରିଥିଲି ଘାଣ୍ଟ ତରକାରୀ, ଭାତ ସବୁ ଖାଇବେ ତାଙ୍କେ ଆଉ ନୁଡୁଲ୍ସ ଖାଇଲା ପରେ। ଆଉ ତ ଆମେ ମିଶିକି ଟିକେ ଟିକେ ଖାଇଦଉଛୁ। ସାଙ୍ଗ ହେଇକିରି ଖାଇଲେ ନା ତାର ଗୋଟେ ମଜା ଅଲଗା ହବିଙ୍କ ସହିତ। ଏମିତି ଭେଜ୍ ତ ଖାଇଲେ ଯେବେ ହେଲେ ସାଙ୍ଗ ହେଇକି ଖାଉ, ଆଉ ବିଲେଇ ନାନୀର ଯଦି ପାର୍ଟି ଚେଞ୍ଜ କରିଦେଲା ବୋଇଲେ ତ ପାର୍ଟି ଗଲା ଅଲଗା ହେଇଯାଉଛି ଗଲା, ଆଉ ନନଭେଜ୍ ହେଇଗଲେ ଦି ଜଣ ଜାଗାର ପ୍ଲେଟ୍ ଅଲଗା ହେଇଯାଉଛି। ତ ଏଇଟା ତାପରେ ନେକ୍ସଟ ଡେ ହେଇଗଲାଣି, ପ୍ରାୟ 11ଟା 12ଟା ଏମିତି କ'ଣ ଟାଇମ୍ ହେଲାଣି, ସଣ୍ଡେ ଦିନ। ହବି ପୁଣି ଟିକେ ଟିକେ ଜିନିଷ ନେଇକି ଆସିଥିଲେ। ଏଇଟା ତେଜୁର ଗୋଟେ ଚିକେନ୍ ମସଲା ଆଣ୍ଡ ଫ୍ରାଏ ଗୋଟେ ଆଣିଥିଲେ ଫାର୍ଷ୍ଟ ଟାଇମ୍ ପାଇଁ। ତେଜୁର ତ ମୁଁ କବାବ ପାଉଡ଼ର ୟୁଜ୍ କରୁଛି, ଏଇଟା ଗୋଟେ ଚିକେନ୍ ମସଲା ନେଇକି ଆସିଥିଲେ। ତାପରେ ଏଇଟା ଆଚିର ହେଉଛି ଫ୍ରାଇଡ଼୍ ରାଇସ୍ ମସଲାଟା, ସେଜୱାନର ସେଜୱାନ ଫ୍ରାଇଡ଼୍ ରାଇସ୍ ମସଲାଟା ଦୁଇ ପ୍ରକାର ଆସେ, ଆଉ ଗୋଟେ ବି ଆସେ ନର୍ମାଲ୍ ଫ୍ରାଇଡ଼୍ ରାଇସ୍ ମସଲା, ସେଇଟା ଭଲ ଲାଗେ। ତାପରେ ଏଇଟା କଫି ଏମିତିକା ଛୋଟ ଛୋଟ ପାଉଚ୍ ନେଇକି ପଳେଇ ଆସୁଛି, ଯେତେବେଳେ ପିଇବାକୁ ଇଚ୍ଛା ହେଉଛି ଟିକେ ପିଇଦେବା କଥା। ଆଉ ତାପରେ ଏଇଟା ଟିକେ ଟିକେ ଦୁଇଟା ସ୍ନାକ୍ସ, ଦାନ୍ତିକିଲି, ଆମେ ଦାନ୍ତିକିଲି କହୁଛୁ, ଆଉ ଏଇଟା ଗୋଟେ ନିମିକି ପରିକା ଗୋଟେ ହେଲା, ଦୁଇଟା ସ୍ନାକ୍ସ। ଆଉ ଛୋଟ ଛୋଟ ଏମିତି ଜିରା, ମେଥି ସବୁ ପଞ୍ଚ ଫୁଟଣ ପାଇଁ ସବୁ ଏମିତି ପ୍ୟାକେଟ୍ ଯାକ ନା, ପଞ୍ଚ ଫୁଟଣ ପାଇଁ ମୋତେ ଭଲ ରହେ। ଗୋଟେ ଗୋଟେ ପ୍ୟାକେଟ୍ ଫିଟେଇ ଦିଅ, ବାସ୍ ପଞ୍ଚ ଫୁଟଣ ବନେଇ ଦିଅ। ଆଉ ପଞ୍ଚ ଫୁଟଣ ବି ସରି ଆସିଲାଣି, ଆଉ ଥରେ ବନେଇବାର ଅଛି। ପଞ୍ଚ ଫୁଟଣ ତ ଆମର ଫୁଟଣରେ ବହୁତ ୟୁଜ୍ ହୁଏ ନା, ସେଥିପାଇଁ। ଆଉ ମୁଁ ମଧ୍ୟ ତା ଯାହା ତା ଜାଗାରେ ସବୁ ରଖିଦେଉଛି। ଏଇଟା ତ ଏବେ ମୁଁ କ'ଣ ଯେ ପେଣ୍ଟ୍ରି ୟୁନିଟ୍ କରିବା ପାଇଁ ୟୁଜ୍ କରିବି। ଉପରଟାରେ ସ୍ନାକ୍ସ ରଖିବି, ତାପରେ ଏସବୁ ଖାଇବା ଜିନିଷ ଯାକ ଯେଉଁ ସୋରିଷ, ଜିରା ଯେଉଁ ପ୍ୟାକେଟ୍ ବାଲା ସବୁ ଭିତରେ ରଖିବି ବୋଲି ସବୁ। ଆଉ ଥରେ କିଚେନ୍ ହେଲା ଏପଟ ଯେଉଁ ୟୁନିଟ୍ଟା ହେଲୁଗୁରୁ ଆଉ ଥରେ ଏପଟ ସେପଟ ସବୁ ଜିନିଷ ଯାକ ଟିକେ ସାଇଜ୍ କରୁଛି। ଆଉ ଏଠି ମୁଁ ପରିବାପତ୍ର ସବୁ କାଟିଦେଲିଣି। ପରିବାପତ୍ର ମାନେ କ'ଣ, ବ୍ରୋକୋଲିର ହିଁ ଆଜି ବଢ଼ିଆ ଗୋଟେ ରାଇସ୍ ବନେଇବି। ବ୍ରୋକୋଲିର ବଢ଼ିଆ ଦୁଇଟା ରେସିପି ଆପଣମାନଙ୍କ ସହିତ ସେୟାର କରି। ଯେଉଁମାନେ ଯେଉଁମାନେ ବ୍ରୋକୋଲି ଖାଇବାକୁ ପସନ୍ଦ କରନ୍ତି, ସେମାନେ ରେସିପିଟା ନିହାତି ଟ୍ରାଏ କରି ହୁଏତ ଆପଣମାନଙ୍କୁ ଭଲ ଲାଗିବ। ବଢ଼ିଆ ଲାଗୁଥିଲା ମୋତେ ରେସିପିଟା, ଇଜି ରେସିପିଟା କିନ୍ତୁ ବହୁତ ଟେଷ୍ଟି ରେସିପିଟା। ବ୍ରୋକୋଲି, ପିଆଜ, ଟମାଟୋ, ଆଉ ତାପରେ ଟମାଟୋ ତ ଏଥିରେ ପଡ଼ିବନି, ଟମାଟୋ ମୁଁ ଚିକେନ୍ ବନେଇବି ତ ସେଥିପାଇଁ କାଟି ଦେଇଛି। ଆଉ ଏଇଟା ରହିଲା ସୋୟା ସସ୍, ତାପରେ ଚିଲି ଫ୍ଲେକ୍ସ, ଅରେଗାନୋ, ଆଉ ବେଶୀକିରି ଟିକେ ଗାର୍ଲିକକୁ ପୁରା ଚୋପା ଛଡ଼େଇକି ଛେଚି ଦେଇଛି। ତାପରେ 5-7ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଦେଇଛି ହେଲା କଟୋରୀରେ। ଏଇଟା ହିଁ ବ୍ରୋକୋଲିର ଦୁଇଟା ରେସିପି ବନେଇବି, ଗୋଟେ ରାଇସ୍ ସହିତ ବନେଇବି ଆଉ ଗୋଟେ ଏମିତି ଷ୍ଟାର୍ଟର ତୁଲେ ଆପଣମାନେ ଖାଇପାରିବେ। ଆଉ ଗୋଟେ ଏଇଟା ବଢ଼ିଆ ଜିନିଷ ଦେଖନ୍ତୁ, ଏଇଟା ନା ଚପିଂ ବୋର୍ଡ଼ଟା, ଏଇଟା ମୁଁ କିଣିନି କି ଅନଲାଇନ୍ ଅର୍ଡ଼ର କରିନି। ଏଇଟା ଆମର କାର୍ପେଣ୍ଟର ସବୁ କାମ ଚାଲିଲା ନା, ତାଙ୍କେ ଏଇଟା ମୋ ପାଇଁ ବନେଇକି ଦେଇଦେଲେ। ମୁଁ କହିଲି ଗୋଟେ ଚପିଂ ବୋର୍ଡ଼ଟେ ବନେଇଦେଲେ, କେତେ ସୁନ୍ଦର ପୁରା ବଡ଼ଟେ ବନେଇ ଦେଇଛନ୍ତି ହେଲା। ଆହୁରି କହୁଥିଲା ଗୋଟେ ବନେଇବି ବୋଲି, ମୁଁ କହିଲି ଗୋଟେ ହେଇଯିବ କେତେ ଆହୁରି ଅଛି ମୋ ପାଖରେ ଦୁଇଟା, ଗୋଟେ ଅନଲାଇନ୍ ମଗେଇଥିଲି ମଧ୍ୟ, ସେଇଟା ମଧ୍ୟ ଅଛି। ତ ଏଇଟା କେତେ ସୁନ୍ଦର ଦିଶୁଛି। ତ ମୁଁ ଏମିତି ରଖିଦେଇଛି ସୋ ପିସ୍ ହେଲା, ମୁଁ କହିଲି କେତେ ତ ଚପିଂ ବୋର୍ଡ଼ ଅଛି, କାଟିବା ଆଉ କାଟୁଛି। ଏଇଟା ଏମିତି ସୋ ପିସ୍ ପୁରା ଥାଉ, ସୁନ୍ଦର ଲାଗୁଛି ବୋଲି ମେମୋରି ମଧ୍ୟ। ତ ଏଇଟା କେତେ ସୁନ୍ଦର ମଧ୍ୟ ହେଇଛି, ହ୍ୱାଇଟ୍ କଲର୍ ହିଁ ବନେଇ ଦେଇଛନ୍ତି। ତ ଆପଣମାନଙ୍କ ସହିତ ଦେଖେଇଲି। ତାପରେ ଏଇଟା ଆମର ସଣ୍ଡେ ଦିନ ପେଣ୍ଟିଂ କାମ ହେଇଥିଲା। ଡୋର୍ ଯାକ ସବୁ ମାନେ ଯେଉଁ ବେଡ଼ରୁମ୍ର ଆଉ ୱାସରୁମ୍ର ଡୋର୍ ଯାକ ଟିକେ ଆଇଭରି କଲର୍ ଥିଲା, ମୁଁ ତାକୁ ପୁରା ହ୍ୱାଇଟ୍ କରିଦେଉଛି। ମୋତେ ହ୍ୱାଇଟ୍ ହିଁ ପସନ୍ଦ। ତ ହ୍ୱାଇଟ୍ ହିଁ ଏବେ ସବୁ ୱିଣ୍ଡୋ ଆଉ ଡୋର୍ ଯାହା ଯାହା ସବୁ ଆଇଭରି କଲର୍ ଥିଲା ନା, ତାକୁ ହ୍ୱାଇଟ୍ ହିଁ କରିଦେଉଛି। ତାପରେ ଏଇଟା ବ୍ରୋକୋଲିଟାକୁ ପ୍ରଥମେ ଟିକେ ବଏଲ୍ କରିଦେବା ଗୋଟେ 4-5 ମିନିଟ୍, ଟିକେ ଲୁଣ ପକେଇକିରି 4-5 ମିନିଟ୍ ଗୋଟେ ହାଉଟେ ଦେଇଦେବା। ହାଉଟେ ହେଇସାରିଲା ପରେ ତାକୁ ପାଣି ଛାଣିକିରି ବନେଇବା। ସେ ଭିତରେ ହବି ଆଜି ଆଉ ଅନଲାଇନ୍ ଚିକେନ୍ ଅର୍ଡ଼ର କରିନଥିଲି, ହବି ଟେଣ୍ଡର ଚିକେନ୍ରୁ ଯାଇକି ଚିକେନ୍ ନେଇକିରି ପଳେଇ ଆସିଥିଲେ। ତ ମୁଁ କହିଥିଲି ଟିକେ ବଡ଼ ସାଇଜ୍ କଟ୍ କରିବା ପାଇଁ ଯେ ମିଡ଼ିୟମ୍ ସାଇଜ୍ ଏକା ଆଣିଦେଇଛନ୍ତି। ମୁଁ ଆଜି ଚିକେନ୍ ତନ୍ଦୁରୀ ବନେଇବାର ଅଛି ଆଉ ଚିକେନ୍ ବିରିୟାନୀ ବନେଇବାର ଅଛି। ବାବୁ କହିଛି, ମାମା ଚିକେନ୍ ରହି, ମୁଁ ତ ମାଛ ବହୁତ ଇଚ୍ଛା ଥିଲା ଖାଇବା ପାଇଁ, କିନ୍ତୁ ପିଲାଟା ହେଲେ ମଧ୍ୟ କେବେଠୁ ଖାଇନଥିଲା, ତ ମାଛ ଆଣିଲେ ସିଏ ବି ପସନ୍ଦ କରିବନି ଏତେ ବୋଲି ମୁଁ ଚିକେନ୍ ହିଁ କହିଲେ, ହଉ ଜଷ୍ଟ ଚିକେନ୍ ନେଇକି ପଳେଇ ଆସ, ଚିକେନ୍ ବନେଇଦେବା। ଆଉ ତ ପିଲାଟା ପାଇଁ ହେଲେ କେବେଠୁ କିଛି ଭଲ ବନେଇ ନଥିଲି, ତ ଆଜି ଟିକେ ବନେଇଦେବା ଟିକେ ସ୍ପେଶାଲ୍। ଆଉ ସେ ଚିକେନ୍ ତନ୍ଦୁରୀ ଖାଇବ ବୋଲି ଇଚ୍ଛା କରିଛି, ଆଉ ଚିକେନ୍ ବିରିୟାନୀ ବନ। ଚିକେନ୍ ବିରିୟାନୀ ବନେଇବାକୁ କହି ମାନେ ମୋର ଲାଷ୍ଟ ମୋମେଣ୍ଟ ମୁଁ ଭାବୁଥିଲି ଚିକେନ୍ ତନ୍ଦୁରୀ ଏକା ବନେଇଦେବି, ବାସ୍ ଏ ଯେଉଁ ବ୍ରୋକୋଲି ରାଇସ୍ ବନେଇ ସମସ୍ତଙ୍କ ପାଇଁ ହେଇଯିବ। ସେ ପଛରେ ଅଧେ କହିଲେ ଚିକେନ୍ ବିରିୟାନୀ ଖାଇବ ବୋଲି। ତ ସେଥିପାଇଁ ମୁଁ ଦେଖିଲା ଆସି କିଛି ବି ଧନିଆ ପୁଦିନା ନଥିଲା। ତ ବିନା ଧନିଆ ପୁଦିନାରେ ଚିକେନ୍ ବିରିୟାନୀ ବନେଇବି ଯେ, ତା ଆଗରୁ ମୁଁ ଚିକେନ୍ ତନ୍ଦୁରୀ ପାଇଁ ମ୍ୟାରିନେସନ୍ କରିଦେଉଛି। କସୁରୀ ମେଥି ପକେଇଦେଲି, ଦହି ପକେଇଦେଲି, ତାପରେ ଏଇଟା ରହିଲା ଚିକେନ୍ ତନ୍ଦୁରୀ ମସଲା, ତାପରେ ରେଡ଼୍ ଚିଲି, ଟିକେ ସୋରିଷ ତେଲ, ଲୁଣ ଆଉ ଅଦା ରସୁଣ ବଟା, ହଳଦୀ ଗୁଣ୍ଡ ଟିକେ। ଏଥିପାଇଁ ମ୍ୟାରିନେସନ୍ କରି ଗୋଟେ 15-20 ମିନିଟ୍ ଖଣ୍ଡେ ରଖିଦେବି। ଆପଣମାନେ ତ ଓଭର ନାଇଟ୍ ରଖିଲେ ବି ଭଲ, 2-3 ଘଣ୍ଟା ରଖିଲେ ମଧ୍ୟ ଭଲ ହେଲା, ଯେତେ ସମୟ ଯେତେ ଅଧିକ ସମୟ ରଖିପାରିବେ। ତ ମୁଁ ବାସ୍ ଗୋଟେ ଯେଉଁ ରାଇସ୍ଟା ବନେଇଲା ଭିତରେ ଯେତିକି ସମୟ ମିଳିବ, 20 ମିନିଟ୍ 50 ମିନିଟ୍ ସେତିକି ଏକା, ଆଉ 15 ମିନିଟ୍ ଏମିତି। ଆଉ ଏଇଠି ବାବୁ ଦେଖନ୍ତୁ, ତାର ପରୀକ୍ଷା ସରିଯାଇଛି, ପିଲା ପୁରା ତାର ଟିଭି ଦେଖା ଚାଲିଛି। ଆଉ ହେଲେ ଦେଖନ୍ତୁ, ଏ ଖଟଟା, ଏ ଯେଉଁ ବେଡ୍ କବାଟଟା ନା ହ୍ୱାଇଟ୍ କଲର୍, ହ୍ୱାଇଟ୍ ପେଣ୍ଟ ହେଇଗଲା। ଏ କଲର୍ଟା ମୋତେ ମୋ ହ୍ୱାଇଟ୍ଟାକୁ ଭଲ ଲାଗିଲା, ରୁମ୍ ଯାକୁ ଘର ଯାକୁ ସବୁ ମ୍ୟାଚ୍ ହେଇଗଲା। ତାପରେ ଭିତରେ ମୋର ବ୍ରୋକୋଲି ବଏଲ୍ ହେଇଯାଇଥିଲା। ଜଷ୍ଟ ଗୋଟେ 4 ମିନିଟ୍, 4-5 ମିନିଟ୍ ବଏଲ୍ କରିଦେବା। ଯେଉଁମାନେ ଗୋଟା ଗୋଟା ଥିବାର ଅଛି, ବେଶୀ ସଫ୍ଟ ହେଇଗଲେ ଭଲ ଲାଗିବନି। ତାପରେ ଛାଣିଦେଲି, ଛାଣିକି ରଖିଦେଲି ପାଣିରୁ। ତାପରେ ବି ଗୋଟେ କଡ଼େଇ ନେଇଯିବେ, ରିଫାଇନ୍ ତେଲ ପକାଇଦେବେ, ଆଉ ତେଲ ବଟର୍ ଦୁଇଟା ଯାକ ମଧ୍ୟ ପକାଇ ପାରିବେ। ତାପରେ ଗ୍ରୀନ୍ ଚିଲି ଆଉ ଛେଚା ରସୁଣ, ରସୁଣକୁ ଛେଚନ୍ତୁ ନହେଲେ କାଟିକି ଛୋଟ ଛୋଟ ପକାନ୍ତୁ, ଟିକେ ବେଶିକି ଟିକେ ପକାଇଦେବେ। ତାପରେ ଆଉ ବ୍ରୋକୋଲି ଯେଉଁ ସିଝା ବ୍ରୋକୋଲି ନା ପକାଇଦେବେ, ଟିକେ ସମୟ ଭାଜିଦେବେ ଗୋଟେ 1 ମିନିଟ୍ ଖଣ୍ଡେ। ଟିକେ ଘାଣ୍ଟା ଘାଣ୍ଟି କରିସାରିଲା ପରେ ଏଥିରେ ଆମେ ଏବେ ମୁଁ କୁକଡ ରାଇସ୍ ପକାଉଛି, ଆଉ ଭାତ ରୋଷେଇ ହେଇଥିବା ଭାତ ହେଲା, ଲେଫ୍ଟ ଓଭର ରାଇସ୍। ଆପଣମାନେ ଟିକେ ଖିଲା ଖିଲା ରାଇସ୍ଟା ଥିଲେ ନା ଭଲ ଲାଗେ ହେଲା। ତାପରେ ଏଇଟା ସୋୟା ସସ୍ ପକାଉଛି। ଏଇଟା ମୁଁ ନର୍ମାଲ୍ ଆମର କୋଲମ ରାଇସ୍ରେ ଯେଉଁ ୟୁଜ୍ ହୁଏ ନା, ସେଇ ରାଇସ୍ଟା ହିଁ ବନାଉଛି। ବାସମତୀ ରାଇସ୍ରେ ମଧ୍ୟ ଆପଣମାନେ ଚାହିଁଲେ ବନେଇ ପାରିବେ। ତାପରେ ଏଇଟା ଚିଲି ଫ୍ଲେକ୍ସ ଟିକେ ପକାଇଦେଲି, ଆଉ ଶେଷରେ ପକାଇବି ମୁଁ ଏବେ ଅରାଗିନୋ। ଅରାଗିନୋ ଗୋଟେ ଦେଖିକିରି ଆଉ ଗୋଟେ ହାଫ୍ ସ୍ପୁନ୍, ବେଶୀ ତ ପକେଇଲେ ତାର ସ୍ମେଲ୍ଟା ହାର୍ଡ଼ ପଳେଇ ଆସେ, ସମାନିଆ ପକେଇବେ ଟିକେ, ଗୋଟେ ହାଫ୍ ସ୍ପୁନ୍ ମଧ୍ୟ ଟିକେ କମ୍ ପକେଇଲା ପରେ ଟିକେ ଘାଣ୍ଟା ଘାଣ୍ଟି ଘାଣ୍ଟା ଘାଣ୍ଟି କରିଦେବା। ସଲ୍ଟ ମଧ୍ୟ ଦେଖିକିରି ପକେଇବେ, କାରଣ ସୋୟା ସସ୍ରେ ନା ସଲ୍ଟ ଥାଏ, ସେଥିପାଇଁ ଟିକେ ସଲ୍ଟଟାକୁ କ'ଣ ଆପଣମାନଙ୍କର ଯେମିତି ପାଟିର ସ୍ୱାଦକୁ ଧରିକି ପକେଇବେ। ଆଉ ବାସ୍ ଏଇଟା ହେଇଗଲା। ବହୁତ ସିମ୍ପଲ୍ ରାଇସ୍ଟା, କିନ୍ତୁ ଏତେ ମାନେ କିଛି ବେଶୀ କଷ୍ଟ ନାହିଁ, କିନ୍ତୁ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ଯେଉଁମାନେ ବ୍ରୋକୋଲି ପସନ୍ଦ କରନ୍ତି ନା, ବ୍ରୋକୋଲିର ରେସିପି, ତ ଏଇଟା ନିଶ୍ଚୟ ଟ୍ରାଏ କରିବେ। ଆଉ ବ୍ରୋକୋଲି ଯଦି ନାହିଁ, ତ ଆପଣମାନେ ଫୁଲକୋବିରେ ବନେଇ ପାରିବେ, ପନିରରେ ବନେଇ ପାରିବେ, ମସରୁମରେ ବନେଇ ପାରିବେ, ଚିକେନରେ ମଧ୍ୟ ବନେଇ ପାରିବେ। ହେଲା, ଏଇ ରେସିପିଟା ଯେଉଁଥିରେ ମଧ୍ୟ ବନେଇ ପାରିବେ। ତାପରେ ଚାଲନ୍ତୁ ନେକ୍ସଟ ଷ୍ଟାର୍ଟର ରେସିପିଟା ବନେଇବି ମୁଁ। ତ ଟିକେ ତେଲ ନେଇଗଲି, ତାପରେ ଛେଚା ରସୁଣ ଆଉ କଞ୍ଚା ଲଙ୍କା ପିଆଜ ପକେଇଦେଲି, ଟିକେ ଅଳ୍ପ ଭାଜିଦେବା, ହାଲକା ହାଲକା ଭାଜିଦେବା। ଭାଜି ସାରିଲା ପରେ ସିଝା ବ୍ରୋକୋଲିକୁ ପକେଇଦେବି, ତା ଆଗରୁ ଟିକେ ଲୁଣ ପକେଇଦେଲି। ଆଉ ଏଇଟା ଚିଲି ଗାର୍ଲିକ୍ କ'ଣ ଯେ କ୍ୟାପ୍ସିକମ୍ ବ୍ରୋକୋଲିର ଗୋଟେ ରେସିପି। ଆଉ କ୍ୟାପ୍ସିକମ୍ ଗୋଟେ ପକେଇ ଦେଇଛି, ଆପଣ କ୍ୱାଣ୍ଟିଟି ଆପଣଙ୍କ ହିସାବରେ ପକେଇବେ, ଆଉ ଯେତିକି ଖାଇବେ ସେତିକି କ୍ୱାଣ୍ଟିଟି ପକେଇବେ। ଆଉ ଭିତରେ ଆପଣ ଚାହିଁଲା ମସରୁମ୍ ମଧ୍ୟ ଆଡ଼୍ କରିପାରିବେ, ଏଇଟା ବହୁତ ବଢ଼ିଆ ଲାଗେ। ଆଉ ଲାଷ୍ଟକୁ ଟିକେ ବଟର୍ ହଉ ନହେଲେ ଘିଅ ହଉ ପକେଇବେ ଏଇଟାରେ। ହେଲେ ମୋ ପାଖରେ ବଟର୍ଟା ବେଶୀ ଭଲ ଲାଗେ, କିନ୍ତୁ ବଟର୍ ମୋ ପାଖରେ ସରିଯାଇଥିଲା, ସେଥିପାଇଁ ମୁଁ ଘିଅ ଟିକେ ଲାଷ୍ଟକୁ ପକେଇବି। ତାପରେ ଏବେ ସିଝା ବ୍ରୋକୋଲିଟା ପକେଇଦେଲି, ଟିକେ ଚିଲି ଫ୍ଲେକ୍ସ ପକେଇଦେବି।
ଆଉ ତାପରେ ଟିକେ ଘାଣ୍ଟା ଘାଣ୍ଟି କରିଦେବି। ତାପରେ ଗୋଟେ ହାଫ୍ ସ୍ପୁନ୍ ମୁଁ ଏଥିରେ ଘିଅ ଆଡ଼୍ କରୁଛି ହେଲା, ଯେହେତୁ ମୋର ବଟର୍ ସରିଯାଇଥିଲା। କିନ୍ତୁ ବଟର୍ରେ ପକାଇବେ, ବଟର୍ରେ ରେସିପିଟା ନା ବହୁତ ବଢ଼ିଆ ଲାଗେ, ଚିଲି ଗାର୍ଲିକ୍ ବଟର୍ ବ୍ରୋକୋଲି ରେସିପିଟା। ଆଉ ସେ ରାଇସ୍ଟା ନାଁ ହେଉଛି କ'ଣ, ସେଇ chilli garlic soya sauce rice। ଆଉ ବଢ଼ିଆ ରେସିପି ଦୁଇଟା ହବିଙ୍କୁ ବହୁତ ପସନ୍ଦ ଆସିଥିଲା। ମୁଁ ମଧ୍ୟ ୱାନ୍ ୱାନ୍ ସ୍ପୁନ୍ ଟ୍ରାଏ କରିଥିଲି, ବହୁତ ବଢ଼ିଆ ଲାଗୁଥିଲା ରେସିପିଟା। ଲଞ୍ଚ ବକ୍ସ ପାଇଁ ପରଫେକ୍ଟ, ପିଲାମାନଙ୍କ ପାଇଁ, ହବିମାନଙ୍କ ପାଇଁ, ମାନେ ଯାହାର ତାର ଗୋଟେ ଗୋଟେ ସ୍ୱାମୀ ଯଦି ଥିବେ ସେମାନଙ୍କ ପାଇଁ। ମୁଁ ହବିମାନଙ୍କ କହିଦେଉଛି ହେଲା, ମାନେ ସମସ୍ତେ ଯେତିକି ସାଙ୍ଗ ଦେଖୁଛନ୍ତି ସମସ୍ତଙ୍କର ହବିମାନଙ୍କ ପାଇଁ ମଧ୍ୟ ବନେଇ ପାରେ ହେଲା। ତାପରେ ପିଲାମାନଙ୍କ ପାଇଁ ଏଇଟା ଲଞ୍ଚ ବକ୍ସ ଦେଇପାରିବେ। ମୋର ଦୁଇଟା ଯାକ ଭେଜ୍ ରେସିପି ସରିଲା, ଏବେ ରଖିଦେବା। ଏବେ ମୁଁ ସବୁ ଚିକେନ୍ ରେସିପି ପାଇଁ, ନନଭେଜ୍ ରେସିପି ପାଇଁ ମଧ୍ୟ ସବୁ କଟା ବଟା କରିଦେଇଛି। ଗୋଟେ ବଡ଼ ମିଡ଼ିୟମ୍ କଡ଼େଇ, ବଡ଼ କଡ଼େଇ ନାହିଁ, ଆମେ ମାଆଟେ ପୁଅଟେ ତ ଖାଇବୁ, ସେଥିପାଇଁ ମିଡ଼ିୟମ୍ କଡ଼େଇ, ନହେଲେ ବିରିୟାନୀ ହେଲା ବୋଲେ ବଡ଼ କଡ଼େଇରେ ଏକା ମୁଁ କରିଦିଏ। ଏବେ ଏତିକି କଲା ଆସି ବଳକା ଭାଗରୁ ବଳକା ରିଫାଇନ୍ ତେଲ ନେଇଗଲି, ଟିକେ ଜିରା, ଟିକେ ସୋରିଷ, ଏ ପାନ ମହୁରି ହେଲା, ସୋରିଷ କହିଦେଉଥିଲା ମା, ଟିକେ ଜିରା ଟିକେ ପାନ ମହୁରି ଫୁଟେଇଦେଲି। ତାପରେ ସବୁ ଖଡ଼େ ଗରମ ମସଲା, ଡାଲଚିନି, ଅଳେଇଚ ଆଉ ଅନାସୀ ଫୁଲ ସବୁ ପକେଇଦେଲି। ତାପରେ ପିଆଜ, ଦୁଇଟା ପିଆଜ ପୁରା ପତଳା ପତଳା, ଦୁଇ ତିନିଟା ପିଆଜ ପୁରା ପତଳା ପତଳା କାଟି ଦେଇଥିଲି, ପକେଇଦେଲି। ଏଇଟା ପଲାଉକୁ ନେଇକି ବିରିୟାନୀକି ନେଇକି ରେସିପି, କାରଣ ଧନିଆ ନାହିଁ କି ପୁଦିନା ନାହିଁ ହେଲା, ପଲାଉ ପରି ଏକା ବନେଇବି। ଆଉ ଏଇଟା ଚିକେନ୍ ତନ୍ଦୁରୀ ପାଇଁ ଯେଉଁ ମ୍ୟାରିନେସନ୍ ହେଇଯାଇଥିଲା, ସେ ଏବେ ଗ୍ରିଲରେ ମାନେ ତନ୍ଦୁରୀ ମାଇକ୍ରୋଓଭେନ୍ ପାଇଁ ଚଢ଼େଇଦେବି ମାଇକ୍ରୋଓଭେନ୍ରେ। ଆଉ ସିଏ ଗୋଟେ 30 ମିନିଟ୍ ଗ୍ରିଲ୍ ହେବ। ତାପରେ ମୁଁ ଏକ୍ସଟ୍ରା ଗୋଟେ 4-5 ମିନିଟ୍ 6 ମିନିଟ୍ ନା ଗ୍ରିଲ୍ ବି ଦିଏ ଭଲ ଭାବରେ ପୁରା ସିଝିବା ପାଇଁ। ଗ୍ରିଲ୍ ଯେତେ ସମୟ ଗ୍ରିଲ୍ ଭଲରେ ହେବ ନା, ସ୍ମୋକି ଫ୍ଲେଭର୍ ଆସି ଭଲ ଲାଗେ। ତ ବାସ୍, ମୋର ଏବେ କାମ ହେଲା ଯେ କେବଳ ଏଇଟା ଓଭନ୍ ଭିତରେ ରଖିଦେବା କଥା। ବାକି ମଝିରେ ଆଉଥରେ 15 ମିନିଟ୍ ପରେ ଗୋଟେ ବିପ୍ ଆସେ ସେଠି, ତାପରେ ମୁଁ ଟିକେ ଫ୍ଲିପ୍ କରିଦେବା କଥା, ଦେନ୍ ଆଉ ଥରେ ମାଇକ୍ରୋଓଭେନ୍ ଚଢ଼େଇବା କଥା। ସବୁଠୁ ଇଜି ରେସିପି, ବହୁତ କମ୍ ଅଏଲ୍ରେ ଚିକେନ୍ ତନ୍ଦୁରୀ ବନିଯାଏ, ଓନ୍ଲି 2 ସ୍ପୁନ୍ ଅଏଲ୍ରେ। ଆଉ ଯଦି କବାବ କଲେ ଟିକେ ତ ବେଶୀ ଟିକେ ତେଲ ସରେ ହିଁ, ତନ୍ଦୁରୀଟା କବାବ ଅପେକ୍ଷା ଭଲ। ଆଉ କେବେଠୁ ବି ଚିକେନ୍ ତନ୍ଦୁରୀ ବନେଇ ନଥିଲି, ତ ଚିକେନ୍ ତନ୍ଦୁରୀ ପାଇଁ ଟାଇମ୍ ସେଟ୍ କରିଦେଉଛି। ବାସ୍, ମୁଁ ଏବେ କିଛି ଆଉ କାମ ନାହିଁ, ବସି ତାର ହେବ। ଏଇଠି ମୋର ପିଆଜ ଭାଜି ହେଇଥିଲା, ଅଦା ରସୁଣ ବଟା ପକେଇଦେଲି ଆଉ ଟମାଟୋ ପକେଇଦେଲି। ପକେଇ ସାରିଲା ପରେ ଟିକେ ବି ଟମାଟୋଟା ସିଝୁ ଭଲ ଭାବରେ। ସିଝିଲା ପରେ ଚିକେନ୍ ପକେଇଦେବି। ଏକା ସାଙ୍ଗରେ ହିଁ ମୁଁ କଷି ଦେଉଛି ହେଲା, କାରଣ ଏଇଟା ମୁଁ କହୁଛି ପୁରା ପଲାଉ ଟାଇପ୍ରେ ହିଁ ବନଉଛି। ତାର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ସବୁ ପକେଇଦେବି। ତାର ଭଲ ଭାବରେ ବି ସିଝିବାକୁ ଛାଡ଼ିଦେବି। ଆଉ ଚିକେନ୍ ସହିତ ପୁରା ମସଲାଟା ପୁରା କଷି ହେବ। କଷି ହେଇସାରିଲା ପରେ ଏଥିରେ ମୁଁ ଅନ୍ୟାନ୍ୟ ଯେଉଁ ହବି ଆଣିଥିଲେ ନା ଚିକେନ୍ କ'ଣ ତେଜୁ ମସଲା, ସେଇଟା ପକେଇବି। ତା ଆଗରୁ ମୁଁ କର୍ଡ଼ ପକେଇ ଦେଉଛି। ଦହି ଗୋଟେ ହାଫ୍ କପ୍ ପକେଇଲି ଆଉ ଗ୍ରୀନ୍ ଚିଲି ମୁଠାଟା ପକେଇଦେଲି। ମୋତେ ତ ବିରିୟାନୀ ହଉ ନନଭେଜ୍ ଆଇଟମ୍ରେ ଟିକେ ଗ୍ରୀନ୍ ଚିଲି ବେଶୀ ଭଲ ଲାଗେ, ବିରିୟାନୀରେ କି ପଲଉରେ ଯେଉଁଟାରେ ମଧ୍ୟ। ତାପରେ ଏଇଟା ଯେଉଁ ତେଜୁର ଆଣିଥିଲେ ହବି ଯେଉଁ ଚିକେନ୍ ମସଲାଟା ପକେଇ ଦେଉଛି। ଆଉ ଚିକେନ୍ ବିରିୟାନୀ ମସଲା ପକେଇ ପାରିବେ। ମୋ ପାଖରେ ଆଉ ଏଇଟା ଏବେ ଆଣିଥିଲେ ତ ମୁଁ କହିଲି ଦେଖିବା କେମିତି ଟେଷ୍ଟଟା କେମିତି ଲାଗୁଛି, ଭଲ ଲାଗୁଥିଲା। ତାପରେ ଏଇଟା ଆମର ରେଗୁଲାର ରାଇସ୍, କୋଲମ ରାଇସ୍ଟାରେ ହିଁ ବନଉଛି ମୁଁ ପଲାଉଟା ମଧ୍ୟ। ହଁ, ଗୋଟେ 1.5 ଗ୍ଲାସ୍ ରାଇସ୍ ମୁଁ ନେଇଥିଲି, କାରଣ ବିରିୟାନୀ ହେଲା ମାନେ କି ପଲାଉ ହେଲା ମାନେ ବାବୁର ବହୁତ ପସନ୍ଦ। ସେ ଦୁଇ ତିନି ଥର ଖାଏ, ଖରାବେଳେ ଖାଇବ, ରାତିରେ ମଧ୍ୟ ଖାଇବ, ପୁଣି ନେକ୍ସଟ ଡେ ମଧ୍ୟ ଯଦି ବଳି ଯାଇଥିବ ବୋଲେ ମଧ୍ୟ ଖାଇବ ହେଲା। ମୁଁ ବାସ୍ ଖରାବେଳେ ଲଞ୍ଚରେ କରିଦେଲି, ବାସ୍ ଏତିକି ଏକା, ଆଉ ମୋର ନାହିଁ। ପିଲାମାନେ ଖାଇଲେ ପୁରା ଖୁସି। ତ ଟିକେ ଘାଣ୍ଟା ଘାଣ୍ଟି କରିଦିଏ ଗୋଟେ 4-5 ମିନିଟ୍ ଖଣ୍ଡେ। ଟିକେ ରାଇସ୍ଟା ଟିକେ ଭାଜିଦେଲେ ନା ଭଲ ରୁହେ, ଖିଲା ଖିଲା ପୁରା ବନିବ। ତ ଦେଖନ୍ତୁ, 4-5 ମିନିଟ୍ ଭାଜି ହେଲାଣି ରାଇସ୍ଟା। ଏବେ ମେଜରମେଣ୍ଟ କରି ପାଣି ଦେଇଦିଏ। ଆଉ 1.5 ଗ୍ଲାସ୍ ମୁଁ ରାଇସ୍ ନେଇଥିଲି, ତ 3 ଗ୍ଲାସ୍ ମେଜରମେଣ୍ଟ କରିକିରି ସେମ୍ ଗ୍ଲାସ୍ରେ ପାଣି ଦେଇଦେଉଛି। ଆଉ ଟିକେ ଅଳ୍ପ ଅଧିକ ଦେଇଥିଲି, ଅଳ୍ପ ଟିକେ, କାରଣ ଚିକେନ୍ ପାଇଁ ଆଉ ଟମାଟୋ ଫମାଟୋ ସବୁ ପଡ଼ିଥିଲା, ସେଥିପାଇଁ ଅଳ୍ପ ଟିକେ, ଜଷ୍ଟ ହାଫ୍ କପ୍ ଆଉ ଅଧିକ ଦେଲି। ତାପରେ ଏବେ ଘୋଡ଼େଇ ଦେବି। ଆଉ ହେଲା ବିରିୟାନୀ କୁକର୍ କରି କରି ନା ମୋର ଖୋଲାରେ ମଧ୍ୟ ଅଭ୍ୟାସ ହେଇଗଲାଣି, ତ ଏବେ ଏତେ ଷ୍ଟିକି ଷ୍ଟିକି ହୁଏନି। ଆଉ ରୋଷେଇ କରି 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 କେତେ ଦିନ ହେଇଗଲେ ନା ଅଭ୍ୟାସ ହେଇଯାଏ ସେଇଟା। ତାପରେ ଏଇଟା ମୋର ଚିକେନର ପଳେଇ ଆସିଥିଲା ବିପ୍। ତ ଏଇଟା ମୁଁ କ'ଣ କରି ସବୁ ଫ୍ଲିପ୍ କରିଦେବି, ଆରପଟ ସାଇଡ଼କୁ ପୁଣି ଗ୍ରିଲରେ ଚଢ଼େଇଦେବି। ଆଉ ଟିକେ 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 ସେ ଯେଉଁ ଚିକେନ୍ ଅଏଲ୍ ଛାଡ଼େ ନା, ତ ସେଇ ଅଏଲ୍କୁ ହିଁ, ଏକ୍ସଟ୍ରା ଆଉ କିଛି ନାହିଁ, ସେ ଯେଉଁ ଟ୍ରେରେ ହିଁ ଯାହା ଅଏଲ୍ ରହେ, ସେଟା ସେଇ ଅଏଲ୍କୁ ହିଁ ବ୍ରସ୍ରେ ମୁଁ ଆଉ ଥରେ ଏପଟ ସେପଟ ଏପଟ ସେପଟ କରି ଲଗେଇଦିଏ। ତ ସେତିକି ସେଇ ଯେଉଁ 2 ସ୍ପୁନ୍ ଅଏଲ୍ ଏକା ପକେଇଥିଲି, 2 ସ୍ପୁନ୍ଠୁ ମଧ୍ୟ କମ୍ ଆହୁରି, ସେଥିରେ ହିଁ ଏତିକି ଯାକ ଚିକେନ୍ ପୁରା ରେଡ଼ି। ଖାଇବା ପାଇଁ ମଧ୍ୟ ଭଲ ଲାଗେ। ଆହୁରି ମୋର କୋଇଲା ସରିଯାଇଛି, କେବେଠୁ ମୁଁ କୋଇଲା ମଗେଇ ମଗେଇ ଆଣି ଆଣି ଭାବୁଛି ଯେ ଆଉ ଆଣି ହେଉନି ମୋର। ନହେଲେ ଆଉ ଟିକେ ଲାଷ୍ଟକୁ ଏଥିରେ ସ୍ମୋକି ଫ୍ଲେଭର୍ ଦେଲେ ମଧ୍ୟ ବଢ଼ିଆ ଲାଗିବ। ଏବେ ବି ମୋତେ ବହୁତ ମସ୍ତ ଲାଗେ। ତ ଏଇଟା ଟିକେ ଭାବି ତାଙ୍କର ନ ଛୁଇଁ କେମିତି ମାନେ କିଚେନ୍କୁ ସଣ୍ଡେ ଦିନଟା କ'ଣ ଟିକେ କାଟାକାଟି କରିବେ ନା, ନହେଲେ ସୁଆଦ ବାହାରିବନି ବୋଲେ ତାଙ୍କେ ଲାଷ୍ଟକୁ ଆସିଲେ ଟିକେ ମୁଁ ରାଇତା ବନେଇବି, ତ ଟିକେ ପିଆଜ ଛୋଟ ଛୋଟ କରି କାଟିଦେଲେ ଆଉ ଗ୍ରୀନ୍ ଚିଲି ଟିକେ କାଟିଦେଲେ। ଆଉ କହିଲେ ଦିଅ ବିଲେଇ ନାନୀ, ସକାଳୁ ତମେ ଏକା ଏକଲା କରୁଛ, ତମ ପାଇଁ ମୁଁ କିଛି ଆଜି ସାହାଯ୍ୟ କରିନି, କାରଣ ଘରେ ପେଣ୍ଟ କାମ ଚାଲିଛି, ତ ତାଙ୍କେ ଟିକେ ସିଆଡ଼େ ବିଜି ଅଛନ୍ତି, ଦେଖା ଦେଖି କରୁଛନ୍ତି। ହେଲେ ମଧ୍ୟ କେମିତି ଟିକେ ସମୟ କାଢ଼ି ପଳେଇଲେ, ମୋ ପାଇଁ ସାନ ସାନ କରି ପିଆଜ ଗଣ୍ଡେ କାଟିଦେଲେ। ନା ରାଇତାରେ ନା ଦହି ଯେତିକି ପିଆଜ ସେତିକି, କଞ୍ଚା ପିଆଜ ଖାଇଦଉ ମାନେ ଲଞ୍ଚ ଟାଇମ୍ରେ ମୁଁ ପୁରା ପିଆଜ ବୋଇଲେ ମୋତେ ବେଶୀ ନଥିଲେ ମୋତେ ଲଞ୍ଚଟା ଅଧୁରା ଅଧୁରା ଲାଗିବ ମୋର। ତ ଟିକେ ଲୁଣ ଆଉ ଟିକେ ଅଳ୍ପ ବାସ୍ ପାଣି ପକେଇଲି। ଥିକ୍ ଥିକ୍ ରାଇତା ହିଁ ମୋତେ ପସନ୍ଦ। ଅଳ୍ପ ଟିକେ ଜଷ୍ଟ ପାଣି ପକେଇକି ରାଇତା ବି ରେଡ଼ି। ୱାନ୍ ମନ୍ଥ ପରେ ସ୍ପେଶାଲ ଟିକେ ବନେଇଲା ଆଜି ଘରେ। ଏ ରହିଲା ଚିକେନ ବିରିୟାନୀ, ବାବୁର ଫେଭରେଟ୍। ନ ପୁଦିନା ନ ଧନିଆରେ ପତ୍ରରେ। ଧୂଆଁଟା ପୁରା ଆଜି ଜୋରିଆ କରି ଛାଡ଼ିଲି ସାଙ୍ଗମାନେ ଆପଣମାନଙ୍କ ଘରୁ, କାରଣ ୱାନ୍ ମନ୍ଥ ପରେ ଆଜି ବାଟରୁ ଆସି ଶୁଙ୍ଘିଦେଲାଣି, ଆପଣଙ୍କ ପାଖକୁ ଯାଇନଥିବ। ବାବୁ ଚିକେନ ପଡ଼ିଗଲେ ବାସ୍ ତାର ହେଇଗଲା, କୋଉ ବିରିୟାନୀ ହେଉଛି ହଉ ସେଇଟା। କ'ଣ ହେଇଛି ଦେଖ ବ୍ରୋକୋଲି ରାଇସ୍ଟା।
ବଢ଼ିଆ ହେଇଛି।
ଭଲ ହେଇଛି? ତୋର ଭଲ ହେଇଛି? ତୋର ତ ହେଇଥିବ ବାପା, ବାପାର ଖାଲି ଭଲ ଅଛି କି କୋବିଟା?
ମସ୍ତ ହେଇଛି।
ଏ କୋବି କହୁଛି, ବ୍ରୋକୋଲିଟା କୋବି।
ଗ୍ରୀନ୍ କୋବି।
ଗ୍ରୀନ୍ କୋବି। ମୁଁ ହେଲେ ଖାଇ ପକଉଛି ଆଉ ରାଇତା ଟିକେ ନେବା। ଚିକେନ୍ ତନ୍ଦୁରୀ ଟିକେ ଟ୍ରାଏ କରିବା। ଚିକେନ୍ ତନ୍ଦୁରୀ।
ୟମି। ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଗୋଟେ ସରପ୍ରାଇଜ୍ ମିଳିବ ସାଙ୍ଗମାନେ। କିଏ କିଏ ଗେସ୍ କରୁଛନ୍ତି କହିବେ। କହିଦେଉଛି, ଆଉ ଟିକେ କ୍ଲୁ ଦେଇଦେଉଛି କିଏ ଆସୁଛି। ହେଲା, ନେକ୍ସଟ ବ୍ଲଗ୍ରେ ହିଁ ସେ ଆସିଯିବ। ଆପଣମାନେ ନେକ୍ସଟ ବ୍ଲଗ୍ରେ ହିଁ ଦେଖିବେ କିଏ ଆସୁଛି କହିବେ ଆଉ।
ଆଉ ଗୋଟେ ଦେବି।
ଆଉ ଗୋଟେ କ୍ଲୁ କ'ଣ?
ଟ୍ରେନରେ ଅଛି।
ଟ୍ରେନରେ ଆସୁଛି। ଦହିକି ଚିକେନ ତନ୍ଦୁରୀ।
ଆମେ
ବିରିୟାନୀ ଭଲ ଲାଗୁଛି, ପଲାଉ ପରିକା ଲାଗୁଛି। ଏଇଟା ବିରିୟାନୀ, ଏଇଟା ପଲାଉ। ଧନିଆ ନାହିଁ, ପୁଦିନା ନାହିଁ, ଭଲ ଲାଗୁଛି। ବାବୁକୁ ଭଲ, ତାକୁ ତ ପ୍ଲେନ୍। ଆଉ ଏଇ ଯୋଉ କିଛି ଯୋଉ ଆଉ
ନା। ବିରିୟାନୀ।
ହଁ ବା, ପ୍ଲେନ୍ ବିରିୟାନୀ ଏକ ଭଲ ଯେ କିଛି ନ ପକେଇଲେ ଭଲ ବୋଲି କହୁଛି। ଯୋଉ ସ୍ପାଇସେସ୍, ଧନିଆ, ପୁଦିନା ସବୁ। ବିରିୟାନୀ ତ ଭଲ, ପ୍ଲେନ୍ ଭାତ ହେଲେ ସେ ଭାବୁଥିଲା। ସୁପର, ଝାକାସ୍। ଯାଆନ୍ତୁ, କାହିଁ ମନେ ରହି। ଯୋଉ ଯୋଉ ରେସିପି ଭଲ ଲାଗିଲା ନିହାତି ଟ୍ରାଏ କରନ୍ତୁ। ଭେଜ୍ ନନଭେଜ୍ ଦୁଇଟା ଯାକ ରେସିପି ଆଜି ଦେଇଛି। ଯୋଉଟା ଭଲ ଲାଗୁଛି ଆପଣମାନଙ୍କୁ ଟ୍ରାଏ କରନ୍ତୁ। ଆଉ ସବୁଠୁ ଭଲ ଆପଣମାନଙ୍କୁ କେଉଁ ରେସିପିଟା ଭଲ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। Bye bye, lots of love.